Has to, have to, had to. Has to ମାନେ ଆପଣଙ୍କୁ କରିବାକୁ ପଡ଼ିବ, ତାଙ୍କୁ କରିବାକୁ ପଡ଼ିବ, ସେମାନଙ୍କୁ କରିବାକୁ ପଡ଼ିବ, ମୋତେ କରିବାକୁ ପଡ଼ିବ, ମୋତେ ଆଜି ଅଫିସ୍ ଯିବାକୁ ପଡ଼ିବ, ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ, ସେମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ, ତାଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ, ତାଙ୍କୁ ଆଜି ଅଫିସ୍କି ଆସିବାକୁ ପଡ଼ିବ, ତାଙ୍କୁ ଆଜି ଘରକୁ ଯିବାକୁ ପଡ଼ିବ, ସେମାନଙ୍କୁ ଆଜି ଭାତ ଖାଇବାକୁ ପଡ଼ିବ, ମୋତେ ଆଜି ଚୁଡ଼ା ଖାଇ ଶୋଇବାକୁ ପଡ଼ିବ। ଏ ବୁଝିହେଲାନି, ଇଏ ପଢ଼ିବ ଇଂଲିଶଟା କ'ଣ? ଆରେ ସେଇ ଯୋଗୁଁ ତ ମୁଁ ଆଜି ଚାପ୍ଟରଟା ନେଇକି ଆସିଛି। କାରଣ ଆମେ ପଢ଼ୁଛେ ଗାଇଜ୍ ରେଗୁଲାର ଆକ୍ସନ୍, କିନ୍ତୁ ଆଜି ଗାଇଜ୍ ଧୀରେ ଧୀରେ ଆମେ ଟେନ୍ଥ ସରିଲା ପରେ ନା ଚାପ୍ଟର ଗୁଡ଼ାକ ଟିକେ ଇଣ୍ଟରେଷ୍ଟିଂ ହେଇଯାଉଛି। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଗୁଡ଼ା ଟିକେ ସିରିୟସଲି ଦେଖୁଛନ୍ତି, ନିଶ୍ଚିତ ଏନ୍ଜୟିଂ ଲାଗିଥିବ, କାରଣ ଗୋଟେ ଦିନ ପରେ ଗୋଟେ ଦିନ ଆମେ କିଛି କିଛି ନୂଆ ନୂଆ ଏକ୍ସପ୍ରେସନ୍ ଶିଖୁଛେ। ତ ଆଜି ମୁଁ ନେଇକି ଆସିଛି ଗାଇଜ୍ କ'ଣ ନା has to, have to, had to. First concept ହେଉଛି, ସାର୍ ଇଏ ହାଜ୍ have କେଉଁଠି ବସିବ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ସାଙ୍ଗମାନଙ୍କୁ କେତେବେଳେ ସେୟାର କରିବେ? ଭାବୁଛନ୍ତି ସେୟାର କରିବି, କଲେ ସିନା ଟିକେ ମଜା ଆସିବ ଗାଇସ୍, ଟିକେ ଆମମାନଙ୍କୁ ବି ମୋଟିଭେସନ୍ ଲାଗିବ। ଆଉ ଲାଷ୍ଟକୁ ତ ଆପଣ ତ କମେଣ୍ଟ କିଛି ବହୁନାହାନ୍ତି, ଦେଖିଦେଉଛନ୍ତି ଖାଲି ଭିଡ଼ିଓ ଦେଖିଦେଇକିରି ପଳାଉଛନ୍ତି। ସବୁ ଦେଖୁଛନ୍ତି, ମୁଁ ଦେଖୁଛି ଟାଇମ୍ ଲାଇନ୍ରେ ସବୁ କେଉଁମାନେ ଦେଖିଛନ୍ତି, କିନ୍ତୁ ତାପରେ ଆଉ କମେଣ୍ଟ କିଛି ନାହିଁ। ଏଇଲା କମେଣ୍ଟଟା ମାରିଦିଅନ୍ତୁ, ତାପରେ ଆନ୍ସର୍ ପୁଣି ଥରେ ଆନ୍ସର୍ ଦେବି। ଏଇଲା କମେଣ୍ଟଟା ଲେଖିଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ ଗୁଡ଼ା। ତ ଚାଲନ୍ତୁ ଗାଇସ୍, ପ୍ରଥମ କଥା ଆସିଲା sir have to. Have to ଆମେ କେଉଁଠି ବସେଇବା? ଯଦି ସବଜେକ୍ଟ ଥିବ I, we, you, ଦେ, ଆଙ୍କ ପାଖରେ ଆସିବ have to. ଏବଂ ହାସ୍ ଟୁ କେଉଁଠି ବସିବ ନା ଯଦି ହି ଅଛି, ସି ଅଛି, ଇଟ୍ ଅଛି କିମ୍ବା କାହାର ନାଁ ଲେଖା ହେଇଛି, ତୁଷାର ସାର୍, ସଞ୍ଜୟ, ରଞ୍ଜୁ ନାଁ ଲେଖା ହେଇଛି, ସେ ଜାଗାରେ ସବୁ ଆମର ହାସ୍ ଟୁ ବସିବ। ହାଡ୍ ଟୁ କେଉଁଠି ବସିବ ସାର୍? ଆମର ଇଏ have to ଆଉ ହାସ୍ ଟୁର ପାଷ୍ଟ ଟେନ୍ସ ହେଉଛି ହାଡ୍ ଟୁ। ଆଉ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିଥିବେ, ଯଦି ନାଉନ୍ଟା ସିଙ୍ଗୁଲାର, ମୁଁ ଯଦି ଲେଖିଲି ଟିଚର, ଟିଚର ହେଉଛି ଅ ଟିଚର, ଗୋଟିଏ ଟିଚର, କି ଅ ଡକ୍ଟର, ସେଠି କ'ଣ ଗୋଟିଏ ଡକ୍ଟର। ଏଠି ନାଉନ୍ ଆମର ଗୋଟେ ସିଙ୍ଗୁଲାର, ସିଏ ସବୁବେଳେ ହାସ୍ ଟୁ ନେବ। A teacher has to teach properly. ଜଣେ ଟିଚରକୁ ଭଲ ଭାବେ ପଢ଼ିବା ଦରକାର, ପଢ଼େଇବା ଦରକାର। A teacher has to teach properly. କିନ୍ତୁ ମୁଁ ଏ ଟିଚର ଜାଗାରେ ଯଦି ଟିଚର୍ସ କରିଦେଲି, ମାନେ ନାଉନ୍ଟା ଆମର ପ୍ଲୁରାଲ ହେଇଗଲା, teachers have to teach properly. ମନେ ରଖିଥିବେ, ଟିଚର୍ସ ହେଇଗଲା। ଗାଇସ୍, ମୁଁ ସାଇଡ଼୍କି ଆସିଛି ତାକି ସାଇଡ଼୍ରେ ମାନେ ଲେଖା ଗୁଡ଼ାକ ପଳେଇ ଆସିବ। ଟିଚର୍ସ ଯଦି ମୁଁ କହିଦେଲି, ମାନେ ଶିକ୍ଷକମାନଙ୍କୁ, ଏଠି ଆମର ନାଉନ୍ଟା ପ୍ଲୁରାଲ ହେଇଗଲା, ଆଉ ହାସ୍ ଟୁ ହେବନି, ସେଟା have to ହେଇଯିବ। ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆଚ୍ଛା ଯିବା ସାର୍, have to ଆମେ କେଉଁଠି ବସୁଛୁ? ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ ଯଦି କହିଲି ମୋତେ ଆଜି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ ନା I have to record the video. ସେମାନଙ୍କୁ ଆଜି କ୍ରିକେଟ ଖେଳିବାକୁ ହିଁ ପଡ଼ିବ ନା they have to play cricket. ଆମମାନଙ୍କୁ ଆଜି ଟିକେ ତୁଷାର ସାରଙ୍କ ଭିଡ଼ିଓ ଦେଖିବାକୁ ହିଁ ପଡ଼ିବ ନା we have to watch Tushar sir's video. ନାଇଁ, ଆପଣ ଦେଖୁଛନ୍ତି, ମୁଁ ଜାଣିଛି। ତୁମକୁ ଆଜି ଆମ ଭିଡ଼ିଓଟା ସେୟାର କରିବାକୁ ପଡ଼ିବ, you have to share our video. ଏଇଠି ହସିଦେଲେ ଆପଣମାନେ, ତା ମାନେ have to clear ହେଲା। ହାସ୍ ଟୁର ଗୋଟେ ଏକ୍ଜାମ୍ପଲ୍ ଦେବା। ତାଙ୍କୁ ରାତି 10ଟା ପର୍ଯ୍ୟନ୍ତ ଅଫିସରେ ରହିବାକୁ ପଡ଼ିବ ନା he has to stay in the office till 10. ମାଙ୍କୁ ଆଜି ମଟନ୍ ରାନ୍ଧିବାକୁ ହିଁ ପଡ଼ିବ, Mom has to cook mutton. ରାଜୀବକୁ ଆଜି ଅଫିସ୍ ଯିବାକୁ ହିଁ ପଡ଼ିବ ନା Rajiv has to go to office. ତାମାନେ ବୁଝିପାରିଲେ ହାଭ୍ ଟୁ, ହାସ୍ ଟୁ। ଆଚ୍ଛା, ମୁଁ କହିବି ସାର୍ ହାଡ୍ ଟୁଟା କେଉଁଠି ବସେଇବା? ଆମେ ହାସ୍ ଟୁ, have ଟୁଟା ସବୁ ବୁଝିଗଲୁ। ମନେ ରଖିଥିବେ, ଆମେ ହାଡ୍ ଯଦି କହୁଛୁ, ହାଡ୍ ହେଉଛି have to ଆଉ ହାସ୍ ଟୁର ପାଷ୍ଟ ଟେନ୍ସ ହେଉଛି ହାଡ୍ ଟୁ। ତା ମାନେ କିଛି ଘଟଣା ଆପଣ ପାଷ୍ଟରେ କହୁଛନ୍ତି। ଯେମିତି ମୁଁ କହିଲି ଗତକାଲି ମୋତେ ଅଫିସରେ ରାତି 9ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା। ଗତକାଲି, yesterday I had to stay in the office. ମାନେ ୟେଷ୍ଟରଡେଟା ପଛକୁ ଲଗେଇବେ, ଆଗ ଲଗେଇବେନି। I had to stay in the office yesterday till 10 PM. ୟେଷ୍ଟରଡେ ପୁରା ପଛକୁ ଠେଲି ଦିଅନ୍ତୁ, ଆଉ ବଢ଼ିଆ ହେବ। I had to stay in the office till 10 PM yesterday. ହଁ, ଏଇଟା ମଜା ଲାଗିଲା। ସେହିପରି ମୁଁ ଯଦି କହୁଛି ବାପାଙ୍କୁ ଗତ ରବିବାର ଅଫିସ୍ ଯିବାକୁ ପଡ଼ିଥିଲା ନା father Had to go to office last Sunday. ସଣ୍ଡେଟା ଛୁଟି ହୁଏ, ଫିର୍ ବି ବାପାଙ୍କୁ ଯାଇବାକୁ ପଡ଼ିଥିଲା, ହାଡ୍ ଟୁ ହେଇଗଲା। ସେମିତି ମୁଁ କହିଲି ସେମାନଙ୍କୁ ଗତ ରବିବାର କ୍ରିକେଟ ଖେଳିବାକୁ ହିଁ ପଡ଼ିଥିଲା। ସେମାନଙ୍କୁ ହେଲେ they had to play cricket last Sunday. ତାମାନେ ବୁଝିପାରୁଥିବେ, ଆମର ଇଏ have two, has ଟୁଟା ଆମେ ଜାଣିଥିଲୁ। ହାଡ୍ ଟୁଟା କ'ଣ ହେଲା ନା ସାର୍, ସେଇ ଜିନିଷଟା ପାଷ୍ଟକୁ ଯଦି ପଳେଇଲା, ସେଇଟା have ହାଜ୍ର ପାଷ୍ଟ ଟେନ୍ସ, ହାଡ୍ ଆଉ ହାଡ୍ ଟୁ ହେଇଗଲା। ଏତେ ବୁଝିବାର କ'ଣ ଅଛି? ପୁରା କନସେପ୍ଟ କ୍ଲିଅର, ରାଇଟ୍? ମଜା ଆସୁଛି ନା? ସବୁ ତ ମଜା ଆସୁଛି ତ, ଆପଣମାନେ ଖାଲି ଆନ୍ସରଟା ଶୁଣି ଦେଉଛନ୍ତି। ଆଉ ଗୋଟେ ଜିନିଷ ଶୁଣନ୍ତୁ। ମୁଁ କହିଲି ଆମମାନଙ୍କୁ ଗତକାଲି ତୁଷାର ସାର୍ଙ୍କ ଭିଡ଼ିଓଟା ଦେଖିବାକୁ ପଡ଼ିଥିଲା ନା, we had to watch Tushar sir video yesterday. ମାଙ୍କୁ ଗତ ମାସରେ ପୁରୀ ଯିବାକୁ ପଡ଼ିଥିଲା ନା, Mom had to go to Puri last month. ଆ ଦେହରେ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆମେ ଯେତେବେଳେ ଇଏ ସେଣ୍ଟେନ୍ସରେ ହାସ୍ ଟୁ, have two କିମ୍ବା ହାଡ୍ ଟୁ ବସଉଛୁ, ତାପରେ ମନେ ରଖିଥିବେ ଭର୍ବର ଫାଷ୍ଟ ଫର୍ମ ଲାଗୁଛି, V1 form ଲାଗୁଛି। ତେଣୁ ମୁଁ ଯେତେବେଳେ କହୁଛି ମାଙ୍କୁ ଗତ ମାସରେ ପୁରୀ ଯିବାକୁ ପଡ଼ିଥିଲା ନା, ମମ୍ ହାଡ୍ ଟୁ ଗୋ, ଆଉ ୱେଣ୍ଟ ହେବନି, କାରଣ ଟୁ ପରେ ମନେ ରଖିଥିବେ ସବୁବେଳେ V1 ଲାଗିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ପିଲା ଭୁଲ କରିଦିଅନ୍ତି। ମନେ ରଖିଥିବେ, ଯେତେବେଳେ ଆପଣ have two କିମ୍ବା ହାସ୍ ଟୁ କି ହାଡ୍ ଟୁ କରୁଛନ୍ତି, ତାପରେ V1 ମାନେ ଭର୍ବର ଫାର୍ଷ୍ଟ ଫର୍ମ, ମାନେ present form of the verb ହିଁ ବସେଇବେ। କାରଣ ଆମେ ଭୁଲରେ ପିଲା କହିଦିଅନ୍ତି, ଲାଇକ୍ ମୋତେ କାଲି ଅଫିସ୍ ଯିବାକୁ ପଡ଼ିଥିଲା ନା, I had to went to office. ନା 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 ନା, ଭୁଲ ହେଇଗଲା ସେଣ୍ଟେନ୍ସଟା। I had to go to office. ଯଦିଓ ଟିକେ ଟିକେ ଜାଣିଛନ୍ତି, ମୁଁ କହୁନି ଆପଣ ଜାଣିନାହାନ୍ତି ବୋଲି ମୁଁ ଭିଡ଼ିଓ ଦେଖୁଛନ୍ତି, ଟିକେ ଟିକେ ନଲେଜ ତ ଅଛି। ଆଉ ଟିକେ ଟିକେ ମୁଁ ତା ଦେହରେ ପ୍ରଦାନ କରି ଟିକେ ନାକୁ ଆପଣଙ୍କ ନଲେଜଟାକୁ ବଢ଼େଇ ଦେଉଛି ଟିକେ ନାକୁ। ଆଚ୍ଛା, ମାନେ କନସେପ୍ଟ କ୍ଲିୟର ହେଲା। ଏଣିକି କିଛି ନାହିଁ, ଆନ୍ସରଟା କିଏ ଲେଖିବ? ମୁଁ ଏତେ ପାଠ ପଢ଼େଇଲି, ଆପଣ ଶୁଣିଦେଲେ, ତାପରେ ପଳେଇବେ ଟାପ୍ କିନା। କମେଣ୍ଟ ସେକ୍ସନରେ କିଏ ଲେଖିବ? ନ ଲେଖିଲେ ଜଣା ପଡ଼ିବ କେମିତି ଆପଣ ଶିଖୁଛନ୍ତି ବୋଲି? ଯଥାଶୀଘ୍ର ଲେଖନ୍ତୁ, ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ଲେଖନ୍ତୁ ତା ଇଂଲିଶଟା କ'ଣ ହେବ। ସରିନି, ଆଉ ଗୋଟେ କହୁଛି। ମୋ ଭାଇଙ୍କି ଆଜି ମାଛ ଖାଇବାକୁ ପଡ଼ିବ। ମୋ ସିଷ୍ଟରକୁ ଆସନ୍ତାକାଲି କଲେଜ ଯିବାକୁ ହିଁ ପଡ଼ିବ। ମୋ ବାପାଙ୍କୁ ଗତ ମାସରେ କଟକ ଯିବାକୁ ପଡ଼ିଥିଲା। ସେମାନଙ୍କୁ ହକି ଖେଳିବାକୁ ହିଁ ପଡ଼ିବ। ଶିକ୍ଷକମାନଙ୍କୁ ପିଲାଙ୍କୁ ପଢ଼ାଇବା ଦରକାର। ହଁ, ଶିକ୍ଷକମାନଙ୍କୁ, ଟିଚର୍ସ ହେଲା। ହଁ, ତାମାନେ ବୁଝିହେଲା ତ? ବୁଝି କାହିଁ ହେବନି, ନିଶ୍ଚିତ ବୁଝି ହେଇଛି। କମେଣ୍ଟରେ ସବୁ ତ କୋଶ୍ଚିନ୍ ଆନ୍ସରଟା ଲେଖନ୍ତୁ, ମୋତେ ଯଥାଶୀଘ୍ର ପଠାନ୍ତୁ। ମୁଁ ରହିଲି, ପୁଣି ଚେକ୍ କରିବି ନା, ପୁଣି ଗୋଟେ ନୂଆ ଲୋକେସନ୍ ନେଇକି। Till that time, all the best, love you friends, bye bye.